ଗମନାଗମନ ସୁବିଧା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାମାନ ରହିଛି। ଏଥି ନିମନ୍ତେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ ହେଉଛି। ହେଲେ ବିଡମ୍ବନାର ବିଷୟ, ରାସ୍ତା କାମ ସରିବା ପରେ କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏହାର ତଦାରଖ ନ କରିବା ହେତୁ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା। ରାସ୍ତା ନୁହେଁ ତ ମରଣଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତାଟି ପୁରୀ ଜିଲ୍ଲା କଣାସ ବ୍ଲକ ହାଟଛକଠାରୁ ଘୋରଡିଆ ଦେଇ ଜଟଣୀକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯାତାୟତ କରିଥାନ୍ତି। ହେଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି। ଏନେଇ ଗାଁ ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସେମାନେ।
ସମସ୍ୟା ତ ସାଂଘାତିକ ସାରେ। ଇଏ ସମସ୍ୟା ଦେଖିଲେ ଆପଣ ଚିତ୍ର ଦେଖିଲେ କହିବେ ଏଠି କେହି ଯିବା ଆସିବା ନାହିଁ, କିଛି ନାହିଁ। ଆମେ ସମସ୍ତେ ବୟକଟ୍ କରିଛୁ ଏ ରାସ୍ତାକୁ। କ'ଣ କରିବୁ, ଖାଲ ଢିପରେ ଯାଇ ଆସିପାରୁନି, ଆମ୍ବୁଲାନ୍ସ ଯାଉନି, ଗାଡ଼ି ଘୋଡ଼ାରେ କିଛି ମାଲପତ୍ର ବୋହି ନେବା ଆଣିବା କରି ହେଉନି। ଏବଂ ଏ ରାସ୍ତାରେ ଦେଖୁଥିବେ ତ କେମିତି ପାଣି ଜମା ହେଇକି ଅଛି। ରାସ୍ତାର ପରିଚୟ କେହି ଦେଉନାହାନ୍ତି, କେଉଁଠି କେତେ କାମ ହେଉଛି ତା ଠିକଣା ନାହିଁ, କିନ୍ତୁ ଏହା ଅବହେଳିତ ପଡ଼ିକି ରହିଛି।
କଣାସଠୁ ଘୋରଡ଼ିଆ ହେଉଛି 8 କିଲୋମିଟର, କିନ୍ତୁ ଏହାର ଦୁରବସ୍ଥା ଦୀର୍ଘ 30 ବର୍ଷ ହେଲା ଏବେ ପଡ଼ିକି ରହିଲାଣି। କିନ୍ତୁ ଆମେ ଯାତାୟାତ କରିବାକୁ କଣାସକୁ ଯିବା ପାଇଁ ଆମେ ଯାଇପାରୁନୁ। କି ଜଣେ ପିଲା ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେଠି ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନୁ। ବାରମ୍ବାର ଜେଇଙ୍କି କହିଲା ପରେ ସେ ସଦାବେଳେ କହିବେ ଆମେ ଫଣ୍ଡିଂ ନାହିଁ, ରିପେୟାର କରିପାରିବୁନୁ, ଆମ ପାଖରେ ପଇସା ନାହିଁ, ଇଏ ବାରେ ପଇସା ନାହିଁ, ଏ ସାର୍ ପଇସା ଆସୁନି, ଆମେ କ'ଣ କରିବୁ? ଜେଇ ବାରମ୍ବାର ଆମକୁ ଏଇ କଥା ବୁଝାଉଛନ୍ତି।
ପୁରୀ ଜଳସେଚନ ବିଭାଗ ଅନ୍ତର୍ଗତ ଏହି ରାସ୍ତା ଦେଇ କଣାସ ବ୍ଲକର ତ୍ରିଲୋଚନପୁର, ପାଣ୍ଡିଆକେରା, ଗଡସାନପୁଟ, ବଡ଼ଗଡ଼ପୁଟ, ଗଡବଡପୁଟ, ଅଁଳା ଯୋଡି ଆଦି 5ଟି ପଞ୍ଚାୟତର ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯିବା ଆସିବା କରିବା ସହ ଗାଁର ଲୋକମାନେ ହାଟ ବଜାରଠାରୁ ଆରମ୍ଭ କରି ମେଡିକାଲ ଓ ଅଫିସ କାମ ପାଇଁ ଉକ୍ତ ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାସ୍ତାଟି ଖାଲଖମାରରେ ପରିପୂର୍ଣ୍ଣ ଥିବାବେଳେ ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏନେଇ ଅନେକ ସମୟରେ ଲୋକମାନେ ଛୋଟ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେବେ ପ୍ରଶାସନକୁ ବାରମ୍ବାର ଗୁହାରି କଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏ ବାବଦରେ କଣାସ ବ୍ଲକ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଲୋକଙ୍କ ଅସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ସେ ରାସ୍ତା ମୁଁ ଯାଇଛି, ଦେଖିଛି, ବହୁତ କଦର୍ଯ୍ୟ ହେଇଛି। 4-5ଟି ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତାଟି କଦର୍ଯ୍ୟ ହେବା ଯୋଗୁଁ। କିଭଳି ସେ ରାସ୍ତା କ୍ଲିଅର କରାଯିବ, ସେ ବିଭାଗରେ ଥିବା କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରି ତା ପାଇଁ କିଛି ପଦକ୍ଷେପ ନେବି।
କହୁଛନ୍ତି ଯେ ଆସିଲେଣି, ବହୁତ ପଇସା ସାଙ୍କସନ୍ ହେଲାଣି, ରାସ୍ତାର କାମ ହେବ, ଇଏ ହେବ, ସିଏ ହେବ, କିନ୍ତୁ କେବେ ଏ ରାସ୍ତା ଡେଭଲପ୍ ହେବାର, ରାସ୍ତା କାମ ହେବାର ମୁଁ ଦେଖୁନି। ଏଇ ରାସ୍ତା ଦେଇକି ବନ୍ୟା ବେଳେ 60 ଖଣ୍ଡ ଗାଁର ଲୋକ ଭୁବନେଶ୍ୱର, ଖୋର୍ଦ୍ଧାକୁ ଯିବା ଆସିବା କରନ୍ତି, କିନ୍ତୁ ଯାହା ପାଇଁ ଲୋକମାନେ ଡହକ ବିକଳ ହେଉଛନ୍ତି, କିନ୍ତୁ ସରକାର ପ୍ରଶାସନ ଏପର୍ଯ୍ୟନ୍ତ ନିଦ୍ରାରେ ଶୋଇଛି।
ଦୀର୍ଘ ଦିନ ହେଲା ଲାଗି ରହିଛି ରାସ୍ତା ସମସ୍ୟା। ବାରମ୍ବାର ଗୁହାରି ପରେ ବି ମିଳୁନି ସୁଫଳ, ବରଂ ମିଳୁଛି କେବଳ ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ କେବେ ନିର୍ମାଣ ହେବ ରାସ୍ତା। ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।